ବାରମ୍ବାର ପଢ଼ିକି ମନେ ରହୁନାହିଁ କି? ଥରୁଟିଏ ମାତ୍ର ପାଠ ପଢ଼ି ସବୁଦିନେ ମନେ ରଖିବାର ସହଜ ଉପାୟ। କେଉଁ ଉପାୟ କଲେ ପାଠ ମନେ ରହିବ? ସମସ୍ତଙ୍କ ଜୀବନରେ ପାଠ ପଢ଼ିବା ବହୁତ ଆବଶ୍ୟକ ହୋଇଥାଏ। ହେଲେ ଅନେକ ପିଲା ବହୁତ ପରିଶ୍ରମ କରି ସୁଦ୍ଧା ପରୀକ୍ଷାରେ ଭଲ ମାର୍କ ଆଣିପାରିନଥାନ୍ତି। ତେବେ ପାଠ କିପରି ଭାବେ ପଢ଼ି ସବୁଦିନ ପାଇଁ ତାହାକୁ ମନେ ରଖିପାରିବା, ସେ ବିଷୟରେ ଏଠାରେ ଜାଣିବା। ଯେପରି ଏହି ସବୁ ଉପାୟକୁ ଅବଲମ୍ବନ କରି ପାଠକୁ ବହୁତ ସହଜରେ ମନେ ରଖିପାରିବା। ପ୍ରଥମତଃ, ଯେତେବେଳେ ଆପଣ ପାଠ ପଢ଼ିବାକୁ ବସୁଛନ୍ତି, ସେତେବେଳେ ଏକ ଶାନ୍ତ ପରିବେଶରେ ମନକୁ ଶାନ୍ତ କରି ଆରାମରେ ବସି ପଢ଼ନ୍ତୁ। ପାଠ ପଢ଼ିବା ବେଳେ ମନରୁ ଇଆଡ଼ୁ ସିଆଡ଼ୁ କିଛି କଥା ସବୁ କାଢ଼ିଦେଇ ରିଲାକ୍ସ ହୋଇ ପାଠ ପଢ଼ନ୍ତୁ। ଦ୍ୱିତୀୟତଃ, ଯେତେବେଳେ ଆପଣ କୌଣସି ଟପିକ୍ ପଢ଼ୁଛନ୍ତି, ତାହାକୁ ଅନ୍ୟକୁ ମଧ୍ୟ ଶୁଣାନ୍ତୁ। ପରିବାରରେ ବା ସାଙ୍ଗସାଥି କାହା ସହିତ ବି ନିଜର ପଢ଼ିଥିବା ପାଠକୁ ଶୁଣାନ୍ତୁ। ଏପରି କରିବା ଦ୍ୱାରା ସେହି ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ତୃତୀୟତଃ, ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ନିଜ ପାଖରେ ଗୋଟେ ହାଇଲାଇଟର ବା ପେନସିଲ୍ ନିହାତି ଭାବେ ରଖନ୍ତୁ। ଯେମିତିକି ଯଦି ପଢ଼ୁ ପଢ଼ୁ କିଛି ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଆସିଯାଏ, ତେବେ ତାହାକୁ ଆପଣ ଅଣ୍ଡରଲାଇନ୍ କରିଦେଇଥିବେ। ପରେ ତାହାକୁ ପଢ଼ିବାକୁ ଆପଣଙ୍କୁ ହିଁ ସୁବିଧା ହେବ। ଚତୁର୍ଥରେ, ପାଠ ପଢ଼ିବା ସମୟରେ କ'ଣ ପଢ଼ିବେ, କ'ଣ ପଢ଼ିବେ ନାହିଁ, ତାହାକୁ ଭାବି ଭାବି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଯାହା ବି ପଢ଼ୁଛନ୍ତି, ଅତି କମ୍ରେ ଘଣ୍ଟାରେ ପର୍ଯ୍ୟନ୍ତ ନିହାତି ଭାବେ ପଢ଼ନ୍ତୁ। ପାଠକୁ ସହଜ ଓ ସରଳ ରୂପେ ପଢ଼ିବା ପାଇଁ ଚାହୁଁଥିଲେ ଟପିକ୍ ଅନୁସାରେ ଏକ ରୁଟିନ୍ ପ୍ରସ୍ତୁତ କରିନିଅନ୍ତୁ। ଯେଉଁ ସମୟରେ ଯେଉଁ ଟପିକ୍ ପଢ଼ିବାର ଥିବ, ସେହି ଅନୁସାରେ ତାହାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଭଲ ପାଠ ପାଇଁ ଭଲ ସ୍ୱାସ୍ଥ୍ୟ ମଧ୍ୟ ଆବଶ୍ୟକ ହୋଇଥାଏ। କାରଣ ଯଦି ଜଣେ ବାରମ୍ବାର ରୋଗ ବେମାରୀରେ ପଡ଼ୁଥିବ, ସେ ନିଜର ପାଠ ପଢ଼ା ପ୍ରତି ଧ୍ୟାନ ରଖିପାରିବ ନାହିଁ। ଏପରିକି ପିଲାଙ୍କୁ ପାଠ ପଢ଼ିବାରେ ମନ ମଧ୍ୟ ଲାଗିନଥାଏ। ତେଣୁ ସଠିକ୍ ଭାବେ ଖାଇ ପିଇ ଭଲ ମନରେ ବସି ପାଠ ପଢ଼ନ୍ତୁ। Bureau report, Odia express.